ତପସ୍ୱିନୀ ସୁମିତଙ୍କ ବିବାଦ ମାମଲାରେ ଆସିପାରେ ନୂଆ ମୋଡ଼। ଆଗାମୀ 8 ତାରିଖରେ କୋର୍ଟଙ୍କ ରାୟ ଉପରେ ସମସ୍ତଙ୍କ ନଜର। ଗ୍ରିଲ୍ ଭାଙ୍ଗି ଗୃହ ପ୍ରବେଶ କରିଥିବା ଘଟଣା ଉପରେ କୋର୍ଟ ନେବେ କି ଆକ୍ସନ? ଏହା ଜନ ଆକ୍ରୋଶ ଥିଲା ନା ଉଦ୍ଦେଶ୍ୟମୂଳକ କାହାର ନିଷ୍ପତ୍ତି ଥିଲା? କାହା ସପକ୍ଷରେ ଆସିବ ମାନ୍ୟବର କୋର୍ଟଙ୍କ ରାୟ? ତପସ୍ୱିନୀଙ୍କ ଲମ୍ବା ଧାରଣା ପରେ କୋର୍ଟଙ୍କ ରାୟ ଆସିଲା ଆଉ ତାପରେ ତପସ୍ୱିନୀ ଗୃହ ପ୍ରବେଶ କରିଲେ, କିନ୍ତୁ ବିବାଦ ଲାଗି ରହିଲା। ରାୟରେ ସନ୍ତୁଷ୍ଟ ନଥିଲେ ସୁମିତଙ୍କ ପରିବାର ଲୋକେ। ଆଗକୁ ଆଗକୁ ପୁଣି କୋର୍ଟରେ ଅଭିଯୋଗ କଲେ ସୁମିତ ଓ ତାଙ୍କ ବାପା। ତପସ୍ୱିନୀ ଗୃହ ପ୍ରବେଶ ପରେ ଘରେ ରହୁଥିବା ମା ଏବଂ ଗୋସେଇ ମା କୋର୍ଟରୁ ସୁରକ୍ଷା ମାଗିଲେ। ସେପଟେ ଗ୍ରିଲ୍ ଭାଙ୍ଗି ଧସେଇ ପଶିବାକୁ ନେଇ ଏଡିଜିଏମ୍ କୋର୍ଟରେ ଅଭିଯୋଗ କରିଥିଲେ ସୁମିତଙ୍କ ବାପା, କିନ୍ତୁ ତାଙ୍କ ଅଭିଯୋଗ ଖାରଜ ହୋଇଥିଲା। ଗୃହରେ ସିନା ତପସ୍ୱିନୀ ରହିଲେ, କିନ୍ତୁ ମିଳିଲାନି ମାସିକ 17,000 ଟଙ୍କା। ଏଡିଜିଏମ୍ କୋର୍ଟଙ୍କ ରାୟକୁ ପାଳନ ନ କରି ସୁମିତ ଆଉ ତାଙ୍କ ବାପା ବି ସେହିଦିନଠାରୁ ଗୃହରୁ ନିଖୋଜ ରହିଲେ। ତଳ କୋର୍ଟରେ ଅଭିଯୋଗ ଖାରଜ ହେଲା ପରେ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲେ ସୁମିତ ଏବଂ ତାଙ୍କ ବାପା। ଆଉ ଏବେ ହାଇକୋର୍ଟ 8 ତାରିଖରେ ହାଜର ହେବା ପାଇଁ ତପସ୍ୱିନୀ ଓ ତାଙ୍କ ପରିବାରକୁ ସମନ ଜାରି କରିଛନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ମାନ୍ୟବର ହାଇକୋର୍ଟ 8 ତାରିଖରେ କ'ଣ ନେଉଛନ୍ତି ନିଷ୍ପତ୍ତି, କେମିତି ମିଳୁଛି ନ୍ୟାୟ? ସୁମିତ ଆଉ ତାଙ୍କ ବାପାଙ୍କ ଅଭିଯୋଗ କ୍ରମେ ସେଦିନ ଗ୍ରିଲ୍ ଭାଙ୍ଗି ଗୃହ ପ୍ରବେଶ କରିଥିବା ଘଟଣା ଉପରେ କ'ଣ ଆସିବ କୋର୍ଟଙ୍କ ଆକ୍ସନ? କାରଣ ସବୁଠାରୁ ବଡ଼ କଥା ହେଉଛି, ଗୃହ ପ୍ରବେଶ ଗୋଟିଏ ଜନ ଆକ୍ରୋଶ ଥିଲା ନା ଉଦ୍ଦେଶ୍ୟମୂଳକ କାହାର ମନ୍ଦ ଉଦ୍ଦେଶ୍ୟ ଥିଲା? ସେପରି ସୁମିତଙ୍କ ଗୋସେଇ ମା ଆଉ ମାଙ୍କର ସପକ୍ଷରେ କୋର୍ଟ ନ୍ୟାୟ ଦେଇପାରନ୍ତି କି? ଆଉ ମଗା ଯାଇଥିବା ସୁରକ୍ଷାକୁ ଦେଖି ତପସ୍ୱିନୀକୁ ଅଲଗା ରହିବାକୁ କହିପାରନ୍ତି କି ମାନ୍ୟବର କୋର୍ଟ? କାରଣ ସୁମିତଙ୍କ ପରିବାର ଲୋକେ ତଳ କୋର୍ଟରୁ ଆସିଥିବା କୌଣସି ନିଷ୍ପତ୍ତିରେ ସନ୍ତୁଷ୍ଟ ନଥିଲେ ଏବଂ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାକୁ ନେଇ ଏବେ ମାନ୍ୟବର ହାଇକୋର୍ଟ ତପସ୍ୱିନୀ ଓ ତାଙ୍କ ପରିବାରକୁ ସମନ ଜାରି କରିଛନ୍ତି। ତେବେ ଏହି ଘଟଣାରେ କୋର୍ଟ ରାୟ କ'ଣ ଆସୁଛି, କ'ଣ ପଦକ୍ଷେପ ନେଉଛନ୍ତି ହାଇକୋର୍ଟ, ତାହାରି ଉପରେ ଏବେ ସମସ୍ତଙ୍କ ନଜର ରହିଥିବା ବେଳେ ଆଉ ଆଗକୁ ଏହି ଘଟଣାରେ ପ୍ରମିଳା ତ୍ରିପାଠୀଙ୍କୁ ହାଜର ହେବା ନେଇ ଆଲୋଚନା ବି କରାଯାଉଛି। ଯଦି ତଳ ଦିନର ଘଟଣାକୁ ଦେଖାଯାଏ, ସୁମିତ ତପସ୍ୱିନୀକୁ କୋର୍ଟ ମ୍ୟାରେଜ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏକାଠି ବି ରହିଥିଲେ ଏବଂ କିଛି ଦିନ ସୁମିତଙ୍କ ଘରେ ମଧ୍ୟ ତପସ୍ୱିନୀ ରହିଥିଲେ। କିନ୍ତୁ ପରେ ତପସ୍ୱିନୀକୁ ଘରୁ କାଢ଼ି ଦେଇଥିଲେ ସୁମିତଙ୍କ ପରିବାର ଲୋକେ, ଏଭଳି ଆସିଥିଲା ଅଭିଯୋଗ। ଉଭୟଙ୍କର ବିବାହ ତାରିଖ ଧାର୍ଯ୍ୟ କରାଯାଇଥିବା ତପସ୍ୱିନୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଇଥିଲେ, ବିବାହର କାର୍ଡ ମଧ୍ୟ ଦେଖାଇଥିଲେ। କିନ୍ତୁ ସୁମିତଙ୍କ ବାପା ଏବଂ ସୁମିତ ବିବାହ ତାରିଖକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଥିଲେ। ଆଉ ତାପରେ ପରିବାର ବିରୁଦ୍ଧରେ ତପସ୍ୱିନୀ ଥାନାରେ କେସ୍ ଦେଇଥିବା ଗଣମାଧ୍ୟମ ସାମ୍ନାରେ ସୁମିତ କହିଥିଲେ ଏବଂ ତପସ୍ୱିନୀ ଏପରି କରି ତାଙ୍କ ପରିବାରକୁ ମାନସିକ ନିର୍ଯାତନା ଦେଉଥିବା ସୁମିତ ସେହି ସମୟରେ ଅଭିଯୋଗ ଆଣିଥିଲେ। ଆଉ ତାପରେ ଲଗାତାର ସୁମିତଙ୍କ ଗୃହ ସାମ୍ନାରେ ଧାରଣାରେ ବସି ରହିଥିଲେ ତପସ୍ୱିନୀ। ଶେଷରେ କୋର୍ଟଙ୍କ ନିର୍ଦ୍ଦେଶ ଆସିଲା ଆଉ ଗୃହ ପ୍ରବେଶ କରିଥିଲେ ତପସ୍ୱିନୀ। କିନ୍ତୁ ସେବେଠାରୁ ଦେହ ଖରାପ କହି ସୁମିତଙ୍କର ଦେଖା ନାହିଁ। ସୁମିତ ଆଉ ଗୃହ ପ୍ରବେଶ କରିନାହାନ୍ତି। ଏପରି ସ୍ଥଳେ ମାସିକ 17,000 ଟଙ୍କା ବି ଦେଇନାହାନ୍ତି ସୁମିତ, ଯାହାକୁ ନେଇ ତପସ୍ୱିନୀଙ୍କ ଓକିଲ ପ୍ରତିକ୍ରିୟାରେ ବର୍ତ୍ତମାନ କହିଛନ୍ତି, ସେ ପୁଣି ଏସ୍ଡିଜେଏମ୍ କୋର୍ଟରେ ଅର୍ଜି ଦାଖଲ କରିଛନ୍ତି, ଯାହାର ଶୁଣାଣି 1 ତାରିଖରେ ରହିଛି।
ଯେତେବେଳେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯେଉଁ ରାୟ ଦେଇଥିଲେ, ତପସ୍ୱିନୀ ଶ୍ୱଶୁର ଘରେ ରହିବେ ଏବଂ 17,000 ଟଙ୍କା ମାସିକ ଦେବେ। 17,000 ଟଙ୍କା ଗତ 10 ତାରିଖ ଥିଲା, କିନ୍ତୁ ଡକ୍ଟର ସୁମିତଙ୍କ ତରଫରୁ ଟଙ୍କା ପଇଠ ଦେଲେନି କିମ୍ବା ରସିଦ ମଧ୍ୟ ନେଲେନି। ତେଣୁ ବାଧ୍ୟ ହୋଇ ତପସ୍ୱିନୀଙ୍କ ତରଫରୁ ଆମେ ମାନ୍ୟବର ଏସଡିଜେଏମ୍ଙ୍କ ନିକଟରେ ଏକ ଅରଜି ଦାଖଲ କରିଥିଲୁ ଏବଂ ସେ ଅରଜିରେ ମାନ୍ୟବର ଏସଡିଜେଏମ୍ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଗୋଟେ ଅଲଗା ପିଟିସନ୍ ଦାଖଲ କରିବା ପାଇଁ, ସେପାରେଟ୍ ପିଟିସନ୍ ଦାଖଲ କରିବା ପାଇଁ ଏବଂ ସେ ପିଟିସନ୍ ଗତକାଲି ଏସଡିଜେଏମ୍ଙ୍କ ପାଖରେ ମୁଁ ଦାଖଲ କରିଛି।
ଏପଟେ ତପସ୍ୱିନୀଙ୍କ ମେଣ୍ଟେନାନ୍ସ ବାବଦୀୟ ଟଙ୍କା ପାଇଁ ଏଡିଜିଏମ୍ କୋର୍ଟରେ ଅଭିଯୋଗ ପରେ ଅଭିଯୋଗ ଚାଲିଛି। ସେପଟେ ତଳ କୋର୍ଟର ରାୟରେ ଅସନ୍ତୁଷ୍ଟ ହୋଇ ମାନ୍ୟବର ହାଇକୋର୍ଟର ବିଚାର ନିଷ୍ପତ୍ତି ଉପରେ ଜଗି ରହିଛନ୍ତି ସୁମିତ। ଏବେ 8 ତାରିଖରେ ତପସ୍ୱିନୀ ହାଜର ହେଲା ପରେ ମାନ୍ୟବର କୋର୍ଟ କ'ଣ ନେଉଛନ୍ତି ନିଷ୍ପତ୍ତି ଆଉ କେମିତି ଦେଉଛନ୍ତି ନ୍ୟାୟ, ତାହାରି ଉପରେ ଏବେ ସମସ୍ତଙ୍କ ନଜର। Bureau report, Odisha Bhaskar.